ଇଣ୍ଡିଆ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ। ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ କ୍ଷୟକ୍ଷତି କାରଣରୁ ଜନ ଅସନ୍ତୋଷ ଦେଖାଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜରୁ ଏହି ସମ୍ପୂର୍ଣ୍ଣ ଘଟଣା ଉପରେ। ସୂଚନା ଅନୁସାରେ, କରଞ୍ଜିଆ ବନାଞ୍ଚଳରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜକୁ କିଛି ଦିନ ତଳେ ଝାଡ଼ଖଣ୍ଡିଆ ହାତୀ କରଞ୍ଜିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ନଜରକୁ ଆସିଥିଲା। ଏହାଦ୍ୱାରା ହୋଇଥିବା କ୍ଷୟକ୍ଷତିର ମୂଲ୍ୟାଙ୍କନ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପୁଣି ଆଉ ଏକ ହାତୀପଲ ଉପଦ୍ରବ ଆରମ୍ଭ କରିଛନ୍ତି। ଏହାଦ୍ୱାରା ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇ ଦୁଧିଆଣୀ ବନାଞ୍ଚଳ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଯେ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ବାବଦକୁ କୌଣସି ସହାୟତା ମିଳୁନି। ଗ୍ରାମବାସୀଙ୍କୁ ଏଯାଏଁ ପୂର୍ବର କ୍ଷତିପୂରଣ ମିଳିନଥିବା ଓ ପୁନର୍ବାର କ୍ଷତିଗ୍ରସ୍ତ ହୋଇଥିବାରୁ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟ ଉତ୍ତେଜନାର ବାତାବରଣ ଖେଳିଯାଇଛି। ସୂଚନା ଅନୁସାରେ, ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟରେ ଉତ୍ତେଜନା ସୃଷ୍ଟି ହୋଇଥିବା ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ନିୟନ୍ତ୍ରଣ କରିଥିଲେ। ତେବେ ଆପୋଷ ବୁଝାମଣା ପରେ କରଞ୍ଜିଆ ଥାନା ଅଧିକାରିଣୀ ଓ ରେଞ୍ଜ ଅଧିକାରୀ ଉଭୟ ଘଟଣାସ୍ଥଳରେ ପହଞ୍ଚି ହୋଇଥିବା କ୍ଷୟକ୍ଷତିର ଆକଳନ କରୁଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠିଛି, ହାତୀ ଉପଦ୍ରବ ରୋକିବା ପାଇଁ ବନ ବିଭାଗ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି? ଆଉ କେତେ ଦିନ ଗ୍ରାମବାସୀମାନେ ହାତୀ ଉପଦ୍ରବ ଯୋଗୁଁ କ୍ଷତିଗ୍ରସ୍ତ ହେବେ? ଗ୍ରାମବାସୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ କରଞ୍ଜିଆରୁ ଆମ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସବ୍ କି ଆବାଜ।
କାଲି ଡୁଙ୍ଗରିଆ ଜଙ୍ଗଲରେ ହାତୀ ଥିଲେ। ହାତୀ ଯେତେବେଳେ ଆପଣଙ୍କର ଡ୍ରାଇଭ୍ କରାହେଲା, ସେତେବେଳେ ଭାଗ ଭାଗ ହେଇଗଲା ହାତୀ ଗୁଡ଼ା। ରାତି ଅନ୍ଧାର ତ ଆକ୍ଚୁଆଲି ଆକଳନ କରି ହେଉନି କେଉଁ ଭାଗରେ କେତେ ହାତୀ ଗଲେ, କେତେ କ'ଣ ଗଲେ। ତେଣୁ ଷ୍ଟାଫ୍ ମାନେ କାଲି ତ ଯେଉଁମାନେ ଯେଉଁ ପ୍ରକାର ଅଭିଯୋଗ କରୁଥିଲେ ଯେ ଷ୍ଟାଫ୍ ମାନେ ଯାଇନାହାନ୍ତି, ଆମର ଷ୍ଟାଫ୍ ମାନେ ଥିଲେ, ପ୍ରେସିଡେଣ୍ଟ ଥିଲେ। ଏବଂ କାଲି ଆମର ଗାଡ଼ି ଯେଉଁଠି ଥିଲା ଏବଂ ଆମ ଷ୍ଟାଫ୍ମାନଙ୍କୁ ଏବଂ ଗାଡ଼ିକୁ ଆସିକରି ଜଣେ ଲୋକ ଅଶ୍ଳୀଳ ଭାଷାରେ ଗାଳି ବି ଦେଇଛି ଆଉ ଉତ୍ତ୍ୟକ୍ତ ହେଇକରି ମାରପିଟ କରିବା ପାଇଁ ଖୋଜିଛି ସିଏ। କାଲିକା ସିଚୁଏସନ୍ ଏଇଭଳିଆ ଥିଲା। ତ ବି ଆମେ ତାକୁ ପ୍ରୟାସ ଜାରି ରଖୁଛେ, ଯେମିତି କ୍ରପ୍ ଡ୍ୟାମେଜ୍ ହେବ ନାହିଁ, ଧନହାନି ହେବ ନାହିଁ, ଏଗୁଡ଼ା ଆମେ ପ୍ରୟାସ ଜାରି ରଖିଛୁ ଆମେ।
ନା ସାର୍, ତାଙ୍କର ଦାବି ହେଉଛି କ'ଣ ଡିପାର୍ଟମେଣ୍ଟ ଯାଉନାହିଁ, ଦେଖୁନାହିଁ।
ଦେଖନ୍ତୁ, କ୍ରପ୍ ଡ୍ୟାମେଜ୍ ଯେଉଁଠି କ୍ରପ୍ ଡ୍ୟାମେଜ୍ ହେଉଛି, ସେମାନେ ଆପ୍ଲିକେସନ୍ ଦେଲା ପରେ ଆମେ ଯାଉଛୁ, ତାର ଆକଳନ କରିବା ପାଇଁ ଯାଉଛୁ, ଇନକ୍ୱାରି କରିବା ପାଇଁ ଯାଉଛୁ। ଏଜ୍ ପର୍ ପ୍ରୋସିଡ଼ିଓର ଆମେ ଯେଉଁ ଫର୍ମ ରହିଛି, ସେ ଫର୍ମରେ ସେଟାକୁ ଫିଲ୍ଅପ୍ କରିତେ ହେଉଛି ଆମକୁ। ଫିଲ୍ଅପ୍ କରିକିରି ଆମର ଯିଏ ଫରେଷ୍ଟର କି ଫରେଷ୍ଟ ଗାର୍ଡ଼ ଯିଏ, ସେମାନେ ଯାଇକରି ଇନକ୍ୱାରି କରୁଛନ୍ତି। ଇନକ୍ୱାରି କଲା ପରେ କେତେ ଧାନ ନଷ୍ଟ କରିଛି, କେତେ ମାଡ଼ିଛି, ତାକୁ ସେମାନେ GPS reading ଆଣିକିରି ଦେଉଛନ୍ତି। ମୋତେ ରିପୋର୍ଟ ଦେଲା ପରେ ମୁଁ ରିପୋର୍ଟ ପ୍ରଦାନ କରୁଛି। ଆଗରେ ଯେତେବେଳେ କ୍ରପ୍ ଡ୍ୟାମେଜ୍ର କମ୍ପନସେଟ୍ ଯେଉଁ ଗ୍ରାଣ୍ଟ ଗୁଡ଼ା ବହୁତ ଲେଟ୍ ହେଉଥିଲା, ବର୍ତ୍ତମାନ ଆମର DFO ମହୋଦୟ ବହୁତ ଶୀଘ୍ର ସେଗୁଡ଼ାକୁ ସମାଧାନ କରିଦେଉଛନ୍ତି ଏବଂ ରିଲିଜ୍ ବହୁତ ଶୀଘ୍ର ଦେଉଛନ୍ତି, ବହୁତ ଶୀଘ୍ର ଦେଉଛନ୍ତି।
ଉଜୟ ନାୟକ।
ଡୁମରିଆ।
କ'ଣ କହିବେ, ଆଜି ଏତେ ଲୋକ ଆସିଛନ୍ତି ଏଠି, କ'ଣ ପାଇଁ ଆସିଛନ୍ତି?
ହାତୀ ଖେଦିବା ପାଇଁ ଡାକିନୁ ଫରେଷ୍ଟର ବାଲାକୁ ଯେ ଗଲେ ନାହିଁ। ଜମି ନଷ୍ଟ ହେଇଗଲା, ଛୁଆ ପିଲାମାନେ କ'ଣ ଖାଇବେ? ଭୋକରେ ରହିବେ। ଆମେ ମୂଲଭୂତି କରି ଚଳୁଛୁ। ଆମେ ଭାଗି ଚାଷ ନେଇଛୁ। ଭାଗି ଚାଷ ପରେ ବି ଆମେ ସାର ଫାର ଆଣିକରି ମୂଲିଆ ମଜୁରୀ ଦେଇକରି ଚାଷ କରେଇଛୁ। ଆମେ ନା ସେମାନଙ୍କୁ କ'ଣଠୁ ଦେବୁ ନା ଭାଗ ଚାଷକୁ କ'ଣଠୁ ଦେବୁ? ଆମେ କେମିତି ଚଳିବୁ ନା ସେମାନଙ୍କୁ କେମିତି ଦେବୁ?
ନାଇଁ, ହାତୀ ଯେତେବେଳେ କ୍ଷୟକ୍ଷତି କରିଯାଉଛନ୍ତି, ବନ ବିଭାଗ ତାର କ୍ଷତିପୂରଣ ଦେବା କଥା, କ'ଣ ବନ ବିଭାଗ ଦେଉନାହାନ୍ତି?
ଦଉନାହାନ୍ତି ସାର୍। ବେଶୀ ଆସିନେ ସେମାନେ କମ୍ ଦେଉଛନ୍ତି, ଆଉ ଅଧା ସେମାନେ ରଖି ନେଇ ଯାଉଛନ୍ତି। 10,000 ଆସିନେ 5,000 ଦେଉଛନ୍ତି, 15,000 ଆସିନେ 8,000 ଦେଉଛନ୍ତି। ସେମାନେ ଆର ପଇସା ଗୁଡ଼ା ସବୁ ମାରି ନେଉଛନ୍ତି।